ଗୋଟେ IAS officer ଆଉ ତାଙ୍କ ସ୍ତ୍ରୀ ରାତିରେ ଗୋଟେ ଡାକ ବଙ୍ଗଳାରେ ରହିବାକୁ ଚାହୁଁଛନ୍ତି, ତମେ ତାଙ୍କୁ କେୟାର ଟେକର ରହୁଛ। ମୁଁ କହିଲି, ସାର୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। ସିନ୍ଟା କ'ଣ? ନା, ସିନ୍ କିଛି ନାହିଁ, ଯେତେବେଳେ IAS ବାବୁ ରାତିରେ ଶୋଇବାକୁ ଯାଉଛନ୍ତି, ତମେ ଖାଲି ତାଙ୍କ ଉପରେ ଗୋଟେ ଚାଦର ଘୋଡ଼େଇ ଦେଉଛ।
ସି, କି କଥା ଏଗୁଡାକ, ଏ ଲଜ୍ଜା।
ମୁଁ କହିଲି, ସାର୍ ତାପରେ? ନା, ତମର ସେତିକି, ତାପରେ ଟଙ୍କା 500 ପେମେଣ୍ଟ ଧରି ଚୁପ୍ ହେଇ ଘରକୁ ପଳାଉଛ। ମୁଁ କହିଲି, ସାର୍ କାହିଁ, ତମ IAS ବାବୁଙ୍କର କ'ଣ ହାତ ଛିଣ୍ଡି ପଡ଼ିଛି, ତାଙ୍କୁ ହାତେ ହାତେ ଚାଦର ଘୋଡ଼େଇକି ପଡ଼ିବେ? ଆଉ ଗୋଟେ ଜାଗାରୁ ବି ଅଫର୍ ମିଳିଥିଲା, ଯାଉ ଏଥର ହିରୋର ସାଙ୍ଗ ରୋଲ୍ ନାହିଁ କି କେୟାରଟେକର ରୋଲ୍ ନାହିଁ। ମୋତେ କହିଲେ, ତମେ ହିରୋର ଭିଣେଇ ରୋଲ୍ଟା କରୁଛ। ମୁଁ କହିଲି, ଆରେ ହିରୋର ଭଉଣୀକୁ ବାହା ମାନେ ଅଲ୍ଟିମେଟଲି ମୁଁ ବି ତ ହିରୋ। ମୁଁ ହଁ କରିଦେଲି। ପଛରେ ଡିରେକ୍ଟର ଷ୍ଟୋରି ଶୁଣିଲା ଲାଗୁ, ତମେ ହିରୋଇନ ଭଉଣୀକି ବାହା ବସ ତ, କି ତମ ଚତୁର୍ଥୀ ରାତି ଦିନ ଭିଲିଆନ ଆସି ତମ ମର୍ଡର କରି ତମ ସ୍ତ୍ରୀକି ରେପ୍ କରିଦଉଛି।
ବାଳ ନା।
ମୁଁ କହିଲି, ତାହେଲେ ଆଉ ଲାଭ କ'ଣ? ଅବେ ଶଳା, ତୁ ରେପ୍ କରିବୁ ଆଗରୁ କର, ତାହେଲେ ମୁଁ ବାହା ହେଇଛି, ଚତୁର୍ଥୀଟା ସରୁ, ଯାହା କରିବା କଥା କରିବୁ। ନାଇଁ, ସେଇଦିନ ରେପ୍, ସେଇଦିନ ଚତୁର୍ଥୀ, ସେଇଦିନ ମର୍ଡର, ସବୁ ସେଇଦିନ। ମନା କରିଦେଲି।